ଗାଧୋଇବା ବେଳେ ଭାସିଗଲେ ମହିଳା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବରୋଦା ପଞ୍ଚାୟତର ହରଭଙ୍ଗୀ କେନାଲରେ ଗାଧୋଉଥିବା ବେଳେ ଭାସି ଯାଇଛନ୍ତି ମହିଳା। ମହିଳାଙ୍କ ନାମ ଚନ୍ଦ୍ରମା ମଳିକ, ସ୍ୱାମୀ ଧବା ମଳିକ। ଗାଧୋଇବାକୁ ଯାଇ ଘରକୁ ନ ଫେରିବା ହେତୁ ତାଙ୍କ ସ୍ୱାମୀ ତାଙ୍କୁ ଖୋଜିବାକୁ କେନାଲ ନିକଟକୁ ଗଲେ। ବହୁତ ଖୋଜାଖୋଜି କଲା ପରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କର କିଛି ସନ୍ଧାନ ପାଇନଥିଲେ। ତାପରେ ବରୋଦା ପଞ୍ଚାୟତର ଯୁବକ ସଂଘ ନିକଟକୁ ଯାଇ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ପରେ ଯୁବକ ସଂଘର ସଭାପତି ଗୋପାଳ କୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ ଯୁବକ ସଂଘର ଯୁବକମାନେ ଡ୍ୟାମକୁ ଯାଇ ଗେଟ୍ ବନ୍ଦ କରି ପାଣି ଭିତରେ ବହୁତ ଖୋଜାଖୋଜି କଲା ପରେ ବରୋଦାଠାରୁ 5 କିଲୋମିଟର ଦୂରରେ ପାଣି ଭିତରୁ ମହିଳାଙ୍କୁ ଉଦ୍ଧାର କରିଥିଲେ। ଯୁବକ ସଂଘ ତରଫରୁ ବଡ଼ଗଡ଼ ଥାନା ଅଧିକାରୀଙ୍କୁ ଏ ଘଟଣା ବିଷୟରେ ଅବଗତ କରାଇଥିଲେ। ବଡ଼ଗଡ଼ ପୁଲିସ ଏ ଘଟଣାକୁ ଗୁରୁତର ସହ ନେଇ ସେ ସ୍ଥାନରେ ଆସି ପହଞ୍ଚିଥିଲେ। ଯୁବକ ସଂଘଙ୍କ ସହାୟତାରେ ମହିଳାଙ୍କ ମୃତଦେହକୁ 3 କିଲୋମିଟର ଦୂର କାନ୍ଧରେ ବୋହି ବୋହି ରାସ୍ତା ଉପରକୁ ଅଣାଇ ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ପଠାଇଲେ। ଯୁବକ ସଂଘର ଏଭଳି କାର୍ଯ୍ୟ ନିମନ୍ତେ ବଡ଼ଗଡ଼ ଥାନା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଆଖପାଖ ଅଞ୍ଚଳର ଲୋକେ ଯୁବକ ସଂଘକୁ ବହୁତ ପ୍ରଶଂସା କରିଛନ୍ତି। ଆଗକୁ ଏଭଳି କାର୍ଯ୍ୟ କରିବା ପାଇଁ ପୁଲିସ ପ୍ରଶାସନ ବା ଥାନା ଅଧିକାରୀ ମ୍ୟାଡାମ ଯୁବକ ସଂଘକୁ ଉତ୍ସାହିତ କରିଛନ୍ତି। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।